ତେବେ ଦର୍ଶକ ବନ୍ଧୁ, 12 ବର୍ଷର ବନବାସ ପରେ ଘରୋଇ କ୍ରିକେଟକୁ ଫେରିଥିବା କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲିଙ୍କୁ ଦେଖିବା ପାଇଁ ପ୍ରବଳ ଲୋକ ଜମା ହୋଇଥିଲେ। ତେବେ ରେଳବାଇ ବିପକ୍ଷ ରଣଜୀ ମ୍ୟାଚ୍ ଖେଳିବାକୁ କୋହଲି ପଡ଼ିଆକୁ ଓହ୍ଲାଇବା ଜାଣି ଗୁରୁବାର ଦିନ ସକାଳୁ ଅରୁଣ ଜେଟଲୀ ଷ୍ଟାଡିୟମ ବାହାରେ ସମର୍ଥକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଣୁ ଦିଲ୍ଲୀ ଓ ଜିଲ୍ଲା କ୍ରିକେଟ ସଂଘ ସେମାନଙ୍କ ପାଇଁ ଗୌତମ ଗମ୍ଭୀର ଷ୍ଟାଣ୍ଡକୁ ଖୋଲି ଦେଇଥିଲା। ଆଶ୍ଚର୍ଯ୍ୟଜନକ ଭାବେ ମାତ୍ର କିଛି ସମୟ ଭିତରେ ଉକ୍ତ ଷ୍ଟାଣ୍ଡରେ ପାଖାପାଖି 15,000ରୁ ଅଧିକ ଦର୍ଶକ ଏକାଠି ହୋଇଯାଇଥିଲେ। କୋହଲିଙ୍କ ଟିକିଏ ଝଲକ ପାଇଁ ଯିଏ ଯେଉଁଠି ସ୍ଥାନ ପାଇଲା, ସେଠି ଛିଡ଼ା ହୋଇଯାଇଥିଲେ। ପୁଣି କୋହଲି କୋହଲି ରଡ଼ିରେ ପୁରା ଷ୍ଟାଡିୟମ କମ୍ପି ଉଠିଥିଲା। ଏପରିକି ରେଳବାଇ ପାଳିର ଦ୍ୱାଦଶ ଓଭର ଅବସରରେ ଜଣେ ଉତ୍ସାହୀ ପ୍ରଶଂସକ ଷ୍ଟାଡିୟମର ତ୍ରିସ୍ତରୀୟ ସୁରକ୍ଷା ଘେରା ଭାଙ୍ଗି ପଡ଼ିଆ ଭିତରକୁ ହଠାତ୍ ପଶି ଯାଇଥିଲେ ଏବଂ କୋହଲିଙ୍କ ପାଖକୁ ଯାଇ ତାଙ୍କୁ ମୁଣ୍ଡିଆ ମାରିଥିଲେ। ସୁରକ୍ଷାକର୍ମୀ ଅବଶ୍ୟ ତାଙ୍କୁ ତୁରନ୍ତ କାବୁ କରି ପଡ଼ିଆ ବାହାରକୁ ନେଇଯାଇଥିଲେ। ତେବେ ପ୍ରଶଂସକଙ୍କ ଏଭଳି ଉତ୍ସାହ ଦିଲ୍ଲୀ ସହ ପ୍ରତିପକ୍ଷ ରେଳବାଇ ଖେଳାଳି ଓ ବିରାଟ କୋହଲିଙ୍କୁ ଚକିତ କରିଥିଲା। ହେଲେ ଦିଲ୍ଲୀ ଟସ୍ ଜିତି ରେଳବାଇକୁ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିବା ପରେ କିଛି ପ୍ରଶଂସକ କୋହଲିଙ୍କ ବ୍ୟାଟିଂ ଦେଖି ନପାରି ନିରାଶ ହୋଇଥିଲେ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।